ବିହାରରେ ଆରମ୍ଭ ହେଲା ନୀତିଶଙ୍କ ଇନିଂସ। ଏନ୍‌ଡିଏର ବିରାଟ ବିଜୟ ପରେ ଶପଥ ନେଲେ ନୀତିଶ ଓ ମନ୍ତ୍ରିମଣ୍ଡଳ। ପୁଣି ଥରେ ରିପିଟ୍ ହେଲା ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସିଟ୍। ବହୁମତରେ ବିଜୟ ପାଇବା ପରେ ନୀତିଶ ନେବେ ବଡ଼ ନିଷ୍ପତ୍ତି। ବିହାରରେ ଏନ୍‌ଡିଏ ଦଳର ବିରାଟ ବିଜୟ ପରେ ଆଜି ପୁଣି ଥରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ତାଙ୍କ ସହ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବେ ରିପିଟ୍ ହୋଇଛନ୍ତି ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା। ତେବେ ନୀତିଶଙ୍କ ସହ ତାଙ୍କ ଦଳରୁ ଅନ୍ୟ 7 ମନ୍ତ୍ରୀ ଆଜି ଶପଥ ଗ୍ରହଣ କରିଛନ୍ତି। ସେମାନେ ହେଲେ ବିଜୟ କୁମାର ଚୌଧୁରୀ, ଅଶୋକ ଚୌଧୁରୀ, ଲେସି ସିଂ, ଶ୍ରବଣ କୁମାର, ବିଜେନ୍ଦ୍ର ଯାଦବ, ଜମା ଖାନ ଏବଂ ମଦନ ସହିନୀ। ତେବେ ନୀତିଶଙ୍କ ଏହି ନୂଆ ଇନିଂସ ପରେ ବିହାରରେ ଆଜିଠାରୁ ପୁଣି ଥରେ ନୀତିଶଙ୍କ ଯୁଗ ଆରମ୍ଭ ହୋଇଛି। ଖାସ କରି ବିହାର ବିଧାନସଭା ନିର୍ବାଚନ ସମୟରେ ନୀତିଶ କରିଥିବା ପ୍ରତିଶ୍ରୁତିକୁ ପୂରଣ କରିବା କଥା ଦୋହରାଇଛନ୍ତି ଏବଂ ପୁଣି ଥରେ ବିହାରକୁ ଉନ୍ନତି ଓ ଗତିଶୀଳ ପ୍ରକ୍ରିୟା ମାଧ୍ୟମରେ ଆଗକୁ ନେବା କଥା କହିଛନ୍ତି। ତେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିହାରର ବିକାଶ ପାଇଁ ସାଧାରଣ ଲୋକଙ୍କଠାରୁ ଉଠୁଥିବା ସ୍ୱରକୁ ଶାଣିତ କରି କାର୍ଯ୍ୟକ୍ଷମ କରିବା କଥା କହିଛନ୍ତି। ତେବେ ନୀତିଶଙ୍କ ସହ ବିଜେପି କୋଟାରୁ ମଧ୍ୟ ଅନେକ ନେତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ଛାଡ଼ିଦେଲେ ମଙ୍ଗଲ ପାଣ୍ଡେ, ଦିଲ୍ଲୀପ ଜୟସ୍ୱାଲ, ନୀତିନ ନବୀନ, ରାମକୃପାଲ ଯାଦବ, ସଞ୍ଜୟ ସିଂ ଟାଇଗର, ଅରୁଣ ଶଙ୍କର ପ୍ରସାଦଙ୍କ ସହିତ ଅନେକ ନେତା ପୁନଃ ଶପଥ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବିହାରରେ ପୁଣି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଗୋଟେ ବଡ଼ ଯୋଜନା କରୁଥିବା କୁହାଯାଉଛି ଏବଂ ଜେଡିୟୁ ମୁଖିଆଙ୍କ ନାକ ତଳେ ବିହାରର ଖଣି, ପାଣି, ମାଇନିଂ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁକୁ ନିଜ ଅଧୀନକୁ ନେଇ ହରିଲୁଟ୍ କରିବା କଥା ଯୋଜନା କରୁଥିବା କୁହାଯାଉଛି। ତେବେ ଦେଖାଯାଉ ହେଉଥିବା ଏ ଚର୍ଚ୍ଚା ଓ ଗୁଜବ ଆଗକୁ କେତେ ଦୂର ସତ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।